ମାଧ୍ୟମିକ ଶିକ୍ଷା ପରିଷଦ ଦ୍ବାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପୁଲ୍ ଚଏସ୍ ଏବଂ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପୁଲ୍ ପ୍ରଶ୍ନର ଉତ୍ତର ଦେବେ। ଷଷ୍ଠ ଶ୍ରେଣୀ ପାଇଁ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ସେହିପରି ଓଡ଼ିଆ, ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ସାମାଜିକ ବିଜ୍ଞାନ ବିଷୟ ଉପରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 12ଟା ଯାଏ ପରୀକ୍ଷା ହେବାକୁ ଥିବାବେଳେ ସପ୍ତମରୁ ନବମ ପାଇଁ ସକାଳ 10ଟାରୁ ଅପରାହ୍ନ 1 ଯାଏ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in 15 ତାରିଖରୁ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ଛାତ୍ରଛାତ୍ରୀ ନିଜ ନାଁ, ବାପାଙ୍କ ନାଁ ଏବଂ କେଉଁ ଶ୍ରେଣୀ ପାଇଁ ଆବେଦନ କରୁଛନ୍ତି ସେ ସମସ୍ତ ତଥ୍ୟ ପ୍ରଦାନ କରି ଏହାକୁ ଡାଉନଲୋଡ୍ କରିପାରିବେ।